ଚିଲିକାରେ ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ପୀଠରେ ଆଜି ମକର ମେଳା ଆରମ୍ଭ ହୋଇଛି। ଏହି ଯାତ୍ରାକୁ ଆନୁଷ୍ଠାନିକ ଭାବେ ପାରିକୁଦ ରାଜା ସାହେବ ସନ୍ତୋଷ କୁମାର ଦେଓ ଉଦ୍ଘାଟନ କରିଛନ୍ତି। ରାଜା ସାହେବ ମେଳାକୁ ଉଦ୍ଘାଟନ କରି ବିଶ୍ୱର ମଙ୍ଗଳ ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ମକର ମେଳା ଅବସରରେ ଚିଲିକାରେ ପ୍ରବଳ ଲୋକଙ୍କ ସମାଗମ ହୋଇଛି। କାଳିଜାଇ ପୀଠକୁ ଯିବା ପାଇଁ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ଚିଲିକାରେ ପରିବହନ ପାଇଁ ବୋଟ୍ ବ୍ୟବସ୍ଥା କରାଯାଇଛି। ବୋଟ୍ରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ସେଫ୍ଟି ଜ୍ୟାକେଟ୍ ଦିଆଯାଇଛି।
ଚିଲିକାରେ ମତ୍ସ୍ୟଜୀବୀ, ଅଣମତ୍ସ୍ୟଜୀବୀ ରହୁଥିବା ପ୍ରତ୍ୟେକ ଯେତେ ଜଣ ଅଛନ୍ତି ପାଖାପାଖି, ତାଙ୍କର ଏଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ ଉତ୍ସବ ଗୋଟେ। ଏହି ସମୟରେ ସକାଳୁ ଉଠିକରି ସ୍ନାନ କରିକି ସମସ୍ତେ ମା କାଳିଜାଇଙ୍କ ଦର୍ଶନ କରିବା ହେତୁ ଏଇଠି ପହଞ୍ଚନ୍ତି ଏବଂ ଏଇଟା ଗୋଟେ ବିରାଟ ବଡ଼ ପର୍ବ ଏଇ ଚିଲିକା ଅଞ୍ଚଳରେ।
ଡଙ୍ଗାରେ ଆସିବା ପାଇଁ ଲାଇଫ୍ ଜ୍ୟାକେଟ୍ ଆମେ ସୁରକ୍ଷା କରିଛୁ। 12 ଜଣରୁ 14 ଜଣ ଲୋକ ନେଇକିରି ଆସୁଛୁ। ସୁନ୍ଦର ଭାବେ ତାଙ୍କୁ ଏଠି ଓହ୍ଲେଇକିରି ତାଙ୍କର ସୁରକ୍ଷା ଦେଇକିରି ଆମେ ମା କାଳିଜାଇ ମଟର ଡଙ୍ଗା ମାଲିକ ସଂଘର।
ମାଙ୍କ ମକର ମେଳା ପାଇଁ ପୂଜକ ଭୋରୁ ପୂଜାର୍ଚ୍ଚନା କରିଛନ୍ତି। ସବୁଦିନ ଯେପରି ପୂଜାର୍ଚ୍ଚନା କରାଯାଇଥାଏ, ସେପରି କରାଯିବା ସହିତ ମେଳା ଦିନ ସ୍ୱତନ୍ତ୍ର ପୂଜାବିଧି ହେଉଥିବା ପୂଜକ କହିଛନ୍ତି।
ଭଲ ଲାଗିଲା। ଆମେ ଯୋଉ ବୋଟରେ ଆସିଲୁ, ସେଟା ବି ଠିକ ଅଛି। ଭଲ ଲାଗିଲା ଜାଗା ବୁଲିକି ଆମକୁ।
ଆଉ ଦର୍ଶନ ଯୋଉ କଲେ, କେମିତି କଣ କିଛି ତକଲିଫ ହେଲା ନା ନାଇଁ, ସୁବିଧା ଅଛି?
ନା, ଠିକ ଥିଲା। ଏତେ ଗହଳି ନଥିଲା। ଆମେ ଆସିଲା ବେଳକୁ ନର୍ମାଲି ଭଲ ଥିଲା, ବୁଲିବାକୁ ବି ଭଲ ଲାଗିଲା।
ରାଜା ସାହେବଙ୍କର ସ୍ୱତନ୍ତ୍ର ପୂଜା, ମାଙ୍କର ପୂଜା ନୀତି କରାଯାଏ। ରାଜା ସାହେବ ସମସ୍ତ ବିଶ୍ୱବାସୀ ମଙ୍ଗଳ କେମିତି ହେବ ସେଥିପାଇଁ କାମନା କରନ୍ତି ମାଙ୍କ ପାଖରେ। ଆଜିର ଯେଉଁ ପୂଜା ବିଧି ରହିଥାଏ, ପ୍ରାତଃ 4ଟା ସମୟରୁ ମନ୍ଦିର ଖୋଲାଯାଏ।
ସେପଟେ ମେଳା ବୁଲି ଭକ୍ତମାନେ ଆନନ୍ଦିତ ହୋଇଛନ୍ତି। କୃଷ୍ଣପ୍ରସାଦରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ report, Dharitri Live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.